ବରପୁତ୍ରଙ୍କ ପ୍ରତିମୂର୍ତ୍ତି ସ୍ଥାପନା ନାଁରେ ସେମାନଙ୍କ ପ୍ରତି ଅବଜ୍ଞା ଏବଂ ଅବହେଳା। ସାଧାରଣ ଜୀବନରେ ସେମାନେ ଯେମିତି ନୁହନ୍ତି, ସେମିତି ଭାବେ ଚିତ୍ରଣ କରିବାର ଅପଚେଷ୍ଟା। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ମହାନ ଗାନ୍ଧୀବାଦୀ ନେତା ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତିକୁ ନେଇ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଏପ୍ରିଲ 1 ଉତ୍କଳ ଦିବସରେ ଅନୁଗୁଳରେ ପ୍ରତିଷ୍ଠା ହୋଇଛି ନବକୃଷ୍ଣ ଚୌଧୁରୀଙ୍କର ଏହି ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି। ହେଲେ ଏ ପ୍ରତିମୂର୍ତ୍ତିରେ ନବକୃଷ୍ଣ ଚୌଧୁରୀ ତାଙ୍କ ଜୀବନ କାଳ ଭିତରେ ଯେଉଁ ପୋଷାକ କେବେ ବି ପିନ୍ଧି ନାହାନ୍ତି, ତାଙ୍କୁ ସେଭଳି ପୋଷାକରେ ଚିତ୍ରଣ କରାଯାଇଛି। ସାରା ଜୀବନ ଗାନ୍ଧିଜୀଙ୍କ ନୀତିରେ ଅନୁପ୍ରାଣିତ ନବକୃଷ୍ଣ କେବଳ ଧୋତି ଓ କୁର୍ତ୍ତା ପିନ୍ଧୁଥିବା ବେଳେ ଅନୁଗୁଳ ପୌରପାଳିକା ପକ୍ଷରୁ ସ୍ଥାପନ ହୋଇଥିବା ଏ ପ୍ରତିମୂର୍ତ୍ତିରେ ଇଂରେଜମାନେ ପିନ୍ଧୁଥିବା ଫୁଲ୍ ପ୍ୟାଣ୍ଟ ଏବଂ ଜୋତାରେ ଦେଖିବାକୁ ମିଳୁଛନ୍ତି ନବକୃଷ୍ଣ। ଯେଉଁ ବେଶ ପୋଷାକ ଓ ପରିଧାନକୁ ଆଦୌ ଗ୍ରହଣ କରିପାରିନାହାନ୍ତି ନବକୃଷ୍ଣଙ୍କ କନ୍ୟା କ୍ରିଷ୍ଣା ମହାନ୍ତି। ସେହିଭଳି ଅନୁଗୁଳର ସ୍ୱାଧୀନଚେତା ନାଗରିକ, ବୁଦ୍ଧିଜୀବୀ ଏବଂ ଯୁବଗୋଷ୍ଠୀ ଏହାର ଘୋର ବିରୋଧ କରିଛନ୍ତି।
ପ୍ରଶାସନର ଏତେ ଦୂର ଅବହେଳା ଆଉ ଏତେ ଦୂର ଅବଜ୍ଞା, ଦିଟା ଯାକ ମୁଁ କହିବି ଅବଜ୍ଞା ଏକଦମ, ଯେ ସ୍ୱାଧୀନତା ସଂଗ୍ରାମୀ ମାନଙ୍କ ପ୍ରତି ଘୋର ଅବଜ୍ଞା। ହଁ, ଗୋଟେ କରିବାକୁ କୁହାହେଇଛି, କୋଉଠୁ କରିବାକୁ ହବ, ତେଣୁ କରିଦିଅ।
ନବକୃଷ୍ଣ ଚୌଧୁରୀ ସାରା ଜୀବନ ଧୋତି କୁର୍ତ୍ତା ପିନ୍ଧି ଜୀବନ ଚଳିଛନ୍ତି। ଗାନ୍ଧିଜୀଙ୍କ ଡାକରେ 1920 ମସିହାରୁ ସେ ଏଇ ବସ୍ତ୍ର ପରିଧାନ କରିଛନ୍ତି। ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସେଇ ଏହାକୁ ପରିଧାନ କରିଛନ୍ତି। କିନ୍ତୁ ହଠାତ୍ ଅନୁଗୁଳରେ ଯେତେବେଳେ ପ୍ରତିମୂର୍ତ୍ତି ସ୍ଥାପନ କରାହେଉଛି, ଯେଉଁ ପ୍ୟାଣ୍ଟ ସାର୍ଟ, ଏଇଟା ଆମକୁ ମର୍ମାହତ କରୁଛି।
1950 ମସିହାରୁ 56 ମସିହା ଯାଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିବା ନବକୃଷ୍ଣ ଚୌଧୁରୀ ଅତି ସାଧାରଣ ଏବଂ ନିରାଡମ୍ବର ଜୀବନଚର୍ଯ୍ୟା ପାଇଁ ବେଶ୍ ପରିଚିତ ଥିଲେ। ଗାନ୍ଧୀବାଦୀ ଆଦର୍ଶରେ ଅନୁପ୍ରାଣିତ ନବକୃଷ୍ଣ ଚୌଧୁରୀ ତାଙ୍କ ମୁଖ୍ୟମନ୍ତ୍ରୀତ୍ୱ କାଳରେ ମଧ୍ୟ କେବଳ ଖଦି ଏବଂ ଧୋତି ଭଳି ସାଧାରଣ ବେଶଭୂଷାକୁ ପସନ୍ଦ କରୁଥିଲେ। ତାଙ୍କ ଭଳି ଜଣେ ସର୍ବଜନ ବିଦିତ ଏବଂ ଅତି ପରିଚିତ ବ୍ୟକ୍ତିତ୍ୱଙ୍କ ପ୍ରତିମୂର୍ତ୍ତି ତିଆରି ବେଳେ ପ୍ରଶାସନ କେମିତି ଏଭଳି ତ୍ରୁଟି କଲା, ସମସ୍ତଙ୍କୁ ତାହା ଆଶ୍ଚର୍ଯ୍ୟ କରିଛି। ଏପଟେ ଏ ଘଟଣାକୁ ନେଇ ବିବାଦ ବଢ଼ିବା ପରେ ଏହାକୁ ଅନିଚ୍ଛାକୃତ ତ୍ରୁଟି ବୋଲି ସ୍ୱୀକାର କରିବା ସହ ଏହାର ସଂଶୋଧନ କରାଯାଉଛି ବୋଲି ଅନୁଗୁଳ ପୌରପାଳିକା ପକ୍ଷରୁ କୁହାଯାଇଛି। ଅନୁଗୁଳରୁ ବିରଜା ପ୍ରସାଦ ଦାସ ଓ ଖୋର୍ଦ୍ଧାରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଟିଭି।